କୀର୍ତ୍ତନାର ଜନ୍ମଦିନରେ ବି କୋଟେଶ୍ୱର ରାଓ ପାରାଦୀପରେ ଥିବା ସମସ୍ତ ମାନସିକ ବିକୃତ ଓ ନିରାଶ୍ରୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ସେ ବାଲିଝରାରେ ଥିବା ମା ସନ୍ତୋଷୀ ଜରାଶ୍ରମରେ ପହଞ୍ଚି ସେଠାରେ ରହୁଥିବା ବୟସ୍କ ବୃଦ୍ଧବୃଦ୍ଧାଙ୍କ ସାଙ୍ଗରେ କିଛି ସମୟ ବିତେଇବା ସହିତ ତାଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ। ସେମାନଙ୍କ ରୁଚି ମୁତାବକ ଆମିଷ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିଲେ ଏବଂ ସମୟ ସମୟରେ ଆସି କିଛି ପରିମାଣରେ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜନ୍ମଦିନରେ ଅଯଥା ଅର୍ଥ ବ୍ୟୟ କରିବା ଅପେକ୍ଷା ଏମିତି ଲୋକଙ୍କୁ ସାହାଯ୍ୟ କରି ସେ ବେଶ୍ ଖୁସି ଅନୁଭବ କରିଥିଲେ। Bureau report, Disakha news.
ଦେଶରୁ କରୋନାର ଦୁଃଖ ଦୂର ହଉ।